ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଖରା ଏତେ ଜୋରସେ ହେଉଛି ଯେ ମୁଁ ସକାଳୁ ସକାଳୁ ଦେଖିପାରୁନି କାହାକୁ, ଆଖି ପୁରା ମାନେ ପାଣି ଚାଲି ଆସୁଛି, ଏତେ ଗରମ ହେଉଛି। ହେ ପ୍ରଭୁ, ମାନେ କେବେ ଶୁଣିଛନ୍ତି ବାଙ୍ଗାଲୋରରେ ଏମିତି ଗରମ ହୁଏ? ଚାରିଆଡ଼େ ଯେଉଁଠି ବି ଶୁଣ, ଯାହାକୁ ବି ପଚାର, ସମସ୍ତେ କହିବେ ବାଙ୍ଗାଲୋରର କ୍ଲାଇମେଟଟା ସବୁବେଳେ ଭଲ ହିଁ ଥାଏ। ତ ଭଲ ମାନେ ଏଥର ଭାଲିଆ ହେଇଛି, ଆଉ ଭଲରୁ ଭାଲିଆ ହେଇଛି ବାଙ୍ଗାଲୋର, କାହିଁକିନା ଏଥର ଅସହ୍ୟ ଅତି ହେଇଯାଇଛି ଗରମ। ସେ ଯାହା ବି ହଉ, ପ୍ରବଳ ଗରମ ହେଉଛି। ଓଡ଼ିଶା ତ ବି ପ୍ରବଳ ଗରମ ହେଉଛି ଶୁଣାଯାଉଛି। ସମସ୍ତେ କେମିତି କ'ଣ କରୁଛନ୍ତି ଗରମରେ, ସବୁକିଛି ମୋତେ କହିବେ, କମେଣ୍ଟରେ କୁହନ୍ତୁ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଯେ ସକାଳୁ ସକାଳୁ ଗୋଟେ କ'ଣ ଖାଇଦେବା, ଚାଲନ୍ତୁ। ତ ଚାଲେ, ସକାଳୁ ତ ଆମର ସରିଯାଇଛି ଅଲରେଡ଼ି ଗାଧୁଆ ପାଧୁଆ, ତ ଖାଇ ନେବା ଟିକେ କ'ଣ। ହଁ, ଟିକେ ଫ୍ରେଶ୍, ମାନେ ଟିକେ ରସମଲେଇ ଯେଉଁ କ'ଣ କହନ୍ତି ଏଇଟାକୁ, ରସମଲେଇ ନା ଅଛି, ଟିକେ ଖାଇ ନେବା। ଟିକେ ଥଣ୍ଡା ଥଣ୍ଡା ଭଲ ଲାଗେ ନା ଖାଇବା ପାଇଁକି, ଖାଇ ନେବା। ବହୁତ ସାରା ଅଛି ସବୁ, କିନ୍ତୁ ଗରମ ଯୋଗୁଁ ଖାଇବା ପାଇଁ ଇଚ୍ଛା ହେଉନି ରେ ବାବା। ଝିଅକୁ ଟିକେ ଦେଇଥିଲି ବାହାର କରି ସକାଳେ, ଆଉ ଟିକେ ରହିଯାଇଛି। କେତେ ସୁନ୍ଦର ଏଇଟା, କ'ଣ କହନ୍ତି, ରସମଲେଇ କହନ୍ତି ନା କ'ଣ ନାହିଁ? ଏ ୟମି, ୱାଓ, ସୋ କେତେ ସୁନ୍ଦର ହେଇଛି ନାଇଁ? ଟିକେ ଖାଇ ନେବା। ମୋର ବହୁତ ପସନ୍ଦ ଏଇଟା। ଯେହେତୁ ଫ୍ରିଜ୍ରେ ଥିଲା ନା, ଖାଲି ଦାନ୍ତ ଗୁଡ଼ା କେମିତି ହେଇଯାଉଛି। ରଶ୍ମି ଖିଆ ସରିଲା, ତାପରେ ଆମର ଆରମ୍ଭ ହେଇଛି ଆଳୁ ଚପ୍। ବହୁତ ଟେଷ୍ଟି। ବହୁତ ଟେଷ୍ଟି। ଆଳୁ ଚପ୍ ତା ସହିତ ଚଟଣି ଆଣିଛନ୍ତି, ତ ଚଟଣି ଆଳୁ ଚପ୍ ଟିକେ ଖାଇନି, ତାପରେ ଚକୁଳି ପିଠା ହେବ। ଖାଲି ଖାଇ ଚାଲୁ, ଦେଖାଯାଉ କ'ଣ ହେଉଛି। କି ଖେଳ ଦେଖ! ଗୋଟେ ବେଡ଼ସିଟ୍ ମୁଁ ତାକୁ ସଫା କରି ବୋଲି ରଖିଛି, ତାର ଖେଳ କେମିତି ଚାଲିଛି। ତାର ସବୁବେଳେ ବେଡ଼ସିଟ୍ ଭିତରେ ପଶିକି ଖେଳିବ।
ମୁଁ ଆଡ୍ କରିଦଉଛି ହେଲା।
ଡୁଗୁ।
ଆଡ୍ କଲେ ତମକୁ OTP ମାଗିବ, ସେ ମୁଁ ଫୋନ୍ କରିବି ହେଲା।
କି ଖେଳ ମୋ ଧନର ଲୋ!
ଫୋନ୍ କରିବି ହେଲା।
ସିଏ ତାର ସବୁବେଳେ ଫୋନ୍ରେ ବ୍ୟସ୍ତ ରହିଲା ଆଉ କାମରେ। ଅର୍ଡ଼ର କରିବ ଫ୍ଲିପକାର୍ଟରେ। ଆଉ କିଛି ନାହିଁ ତ?
ହେଲମେଟ୍।
ହେଲମେଟ୍ କରିଦିଅ।
ହାଇ ଦେଖିଲୁ।
ପଛେ ପଛେ ଚାଲ। ଆଉ ଗୋଟେ ଡ୍ରେସଟା ନେଇ ଆସିବି କି? ବାନ୍ତି ଫାନ୍ତି କରିଦେବି ଏଇଭଳିଆ ଗୋଟେ ଫତେଟା ଖାଲି ପଡ଼ିଛି, ପଡ଼ିଲାନି ଦେଖି ଯେକୌଣସି ଫତେ ସେଟା ବାନ୍ତି ପଡ଼ିବ। ଆଉ ଗୋଟେ ଖାଲି ଦେଖିଦିଅ, ମାନେ ହାଫ୍ ଟି ସାର୍ଟ ଭଳିଆ ପିନ୍ଧିବିନି, ଗଞ୍ଜି ଟାଇପ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଜାଗା ଉପରେ। ଦେଖେଇ ଦେଉଛି, ଆମେ ଯେଉଁ କହୁଥିଲୁ ଜାଗା କିଣିଛୁ ବୋଲିକି। ଆସନ୍ତୁ ଦେଖିବା ଆମ ଜାଗା। ଘରେ ସବୁ କଲେଣି ଆସ୍ତେ ଆସ୍ତେ। ଏଠି ଏୟାରପୋର୍ଟ ଲାଇନ୍ଟା ବ୍ୟାକ୍ କ୍ୟାମେରା କରି ଦେଖିଦିଏ। ଏଇ ଯେଉଁ ବିଲ୍ଡିଂଟା ହେଇଛି, 1, 2, 3, 3 ଫ୍ଲୋର୍ ହେଇଛି, ଗ୍ରାଉଣ୍ଡଟା ମିଶି। ଏଇଟା ହେଉଛି ୟାଙ୍କ ଫ୍ରେଣ୍ଡର ଜାଗାଟା, ସେ ନୂଆ କରିଦେଇଛନ୍ତି, ଦେଖେଇ ଦେଉଛି।
ବାଲକୋନି ଫାଲକୋନି ସିଷ୍ଟମ୍ କରିଛନ୍ତି, ଭଲ କରିଛନ୍ତି। ଏଇଟା ତାଙ୍କ ଜାଗା, ଆମ ଜାଗା ଏଇ ପଥର ସବୁ ରହିଛି। ଆମ ଜାଗା ହେଉଛି, ମୁଁ ଦେଖେଇ ଦେଉଛି, ରହ ଦେରେ କାଇଁ। ଏଇଠୁ ଏଇ ଯେଉଁଟା ଅଛି ଇଏଟା, ଏଇ ପଥରଟା ଯେଉଁ ଏଇଠୁ ଏଇ ଯେଉଁ ପଥର ଗୁଡ଼ା ସବୁ ଅଛି, ଦେଖେଇ ଦେଉଛି ଏଇ ଜାଗାଟା। ଏତିକି କେତେ ବଡ଼ ଏରିଆଟେ ଜଣାପଡ଼ୁନି ଭିଡ଼ିଓରେ। ଏଇଟା ହେଉଛି ତା ପାଖରେ ସବୁ। ଏଠି ସିଏ ବି ଗୋଟେ ନୂଆ ରୁମ୍ କରିଛନ୍ତି, ନୂଆ ନୂଆ କରୁଛନ୍ତି। ଏଠି ଗୋଟେ ତାଙ୍କ ଫ୍ରେଣ୍ଡ କରିଛନ୍ତି। ରହ ଟିକେ, ପାଖାପାଖି ସବୁ ହେଲାଣି, ରୁମ୍ ସବୁ ହେଲାଣି ଆଉ ଆସ୍ତେ ଆସ୍ତେ କରୁଛନ୍ତି। ଆମ ଜାଗାରେ ଏଇ ପଥର ରଖୁଛନ୍ତି। ତାଙ୍କ ଯେଉଁ ଫ୍ରେଣ୍ଡ, ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ, ତାଙ୍କ ସବୁ ଏଇ ପଥର ଗୁଡ଼ା ବାହାରିଛି, ସେ ପଥର ସବୁ ଖୋଳିକି ଏଠି ରଖୁଛନ୍ତି। ତାଙ୍କର କାମ ଚାଲିଛି ନାଇଁ ତା ନା ଝିଅରେ ପଲା। ତୁ ମୋତେ ସବୁବେଳେ ଯୁଡ଼ି ଜାଡ଼ି ହେଇ ଚାଲିଛୁ। ସେ ଫିନ୍ଦେ ଏଡ଼ି ଗୋଟେ ଖଣ୍ଡ ଖସିଗଲା ଖାଇଲା। କୋଉଟା ଏଇଟା? ସେ ଘର କରୁଛି। ହଁ, ତାର ଏଇଠୁ ନା ଏଇ ଯେଉଁ ରଡ଼ ରଡ଼ର, ସେଇ ରଡ଼ ନା ନଡ଼ିଆ ଗଛ? ନଡ଼ିଆ ଗଛ। ସିଏ ବି ଘର କରୁଛି। ଇଏ କୋଉଠିକା? ବିହାରୀ ଫ୍ରେଣ୍ଡ ନା? ଆଉ ଜଣେ ଫ୍ରେଣ୍ଡ ହଜବେଣ୍ଡଙ୍କର, ସିଏ ବି ଏଠି ଘର ହେଇ ଜଷ୍ଟ ଆରମ୍ଭ କରୁଛି। ଆର ଘର ହେଇ ଆସିଲାଣି ପୁରା। ଇଏ ବି ସେ ତିନି ତାଲା କରିବ ନା?
ଛଡ଼ା କଲା ନାହିଁ।
ଝାଡ଼ା କରୁଥିବ କରୁ। ସେଠି କି ଚାଷ ହେଇଛି ବା? ଏ କାକୁଡ଼ି ଚାଷ କେତେ ସାରା ହେଇଛି। ବହୁତ ଶାନ୍ତ ଏରିଆ ନା, ଭଲ ଲାଗୁଛି। ଆମେ ଆସିଲୁ ଏଇ ସିଡ଼ି ପାହାଚ ଦେଇକି ଆସିଲୁ। ସେ ଯେଉଁ ଘର କରିଛି କେମିତି ଷ୍ଟାଇଲ୍। ୟାଙ୍କ ଜାଗା ଗୋଟେ, ଆମ ଘର ଜାଗା ଗୋଟେ ଛୋଟ। ଏଇଟା ବାଲକୋନି ଦେଇକି ଏଇଟା ତାର ହଲ୍ କରିଛି। ଏ ଜୋତା କାଇଁ ଖୋଲିଲୁ? ଏ ହି ଗନ୍ଧା ହବ। ଜୋତା କାଇଁ ଖୋଲିଛୁ? ତାପରେ ବାଲି ହେଇଯିବ ଗୋଟା ପାଦରା ଗୋଟା। ଗୋଟେ କମନ୍ ସେନ୍ସ ନାହିଁ କି ଆମେ ସବୁ ଜୋତା ଖୋଲିଛେ ରେ। ଏଇଟା ହଲ୍ ହେଲା, ବଡ଼ ହଲ୍ଟା ହେଇଛି, ବହୁତ ବଡ଼, ବହୁତ ବଡ଼ ହଲ୍ଟା ହେଇଛି। ଏଇଟା ହଲ୍ଟା କେତେ ବଡ଼ ହଲ୍। ଏଇଟା ରୁମ୍ ବୋଧେ। ଏଇଟା ବାଲକୋନି, ସରି, ସେଟା ଆସିଲେ ଏଇଟା ବାଲକୋନି ରଖିଛି।
ଏଇଠି ଆସନ୍ତୁ।
ବାଲକୋନି। ଆମ ଜାଗାଟାକୁ ଆଉ ଟିକେ ଦେଖେଇଦିଏ। ପଥର ପଡ଼ିଛି।
ସେ ଓହ୍ଲାବ, ଠିଆ କରିଦେବ।
କରିଦିଅ। କହିଲି ଯେଉଁ ଏୟାରପୋର୍ଟଟା ଦେଖାଯାଉଛି ବୋଲି, କୋଉଠି ଦେଖାଯାଉଛି ବା?
ଏଠୁ କୋଉଠି ଦେଖାଯାଉଛି?
ମା କହିଲେ ଯେଉଁ ଏୟାରପୋର୍ଟଟା ଦେଖାଯାଉଛି।
ଏଟା ହେଉଛି ୟେଲହଙ୍କା ରେଲୱେ ଷ୍ଟେସନ।
ହଁ, ଟ୍ରେନ୍ ଲାଇନ୍ଟା ହିଁ ଦେଖେଇ ଦେଉଛି। ଓ ସୂର୍ଯ୍ୟ।
ସେଟା।
ଏ ଯେଉଁ ଟ୍ରେନ୍ ଲାଇନ୍ଟା ଅଛି ଏଠି ପାଖରେ।
ୟେଲହଙ୍କା railway station.
Just ଆଗକୁ ଟିକେ ୟେଲହଙ୍କାର ରେଲୱେ ଷ୍ଟେସନଟା ଗୋଟେ।
ହଁ, ଟ୍ରେନ୍ ଲାଇନ୍ ପାଖରେ।
ତାଙ୍କ ଘରଟା ଦେଖେଇଦିବା। ସେଟା ଗୋଟେ ରୁମ୍ ଦେଖିଲେ, ଏଇଟା 1 BHK ଟି। ଏଇଟା ରୁମ୍, ଏ 2 BHK ବା। ଏଠି ଗୋଟେ ରୁମ୍, ଏଇଟା ଗୋଟେ ରୁମ୍ ଏଇନା, ଏଇଟା ଗୋଟେ ରୁମ୍। ଏଇଟା ଲାଟ୍ରିନ୍ ବାଥରୁମ୍ ବୋଧେ। ଏଇଟା ଗୋଟେ, ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ ରୁମ୍। ଏ ରୁମ୍ କ'ଣ କିଛି ବୁଝିପାରିଲିନି।
ଦୁଇଟା ବାଥରୁମ୍, ଦୁଇଟା ବେଡ଼ରୁମ୍ ହେଲା।
ହେଲା, ଏଇଟା ଯଦି ଲାଟ୍ରିନ୍ ବାଥରୁମ୍ ଥିଲା, ରୁମ୍ଟା ଗୋଟେ କେମିତି ଗୋଟେ ହେଇଗଲାନି? ଏଇଟା ଗୋଟେ ଗଳିଆ ରହିଲା।
ଷ୍ଟ୍ରକ୍ଚର ହିସାବରେ।
ଆଉ ସେଇଠି କ'ଣ ହେଲା କି ଜାଗା ମାଲାର ହେଲା? ଏ ଯେଉଁ ଖମ୍ବର କ'ଣ ଉଠୁଛି ସେଇଟା? ସେ ଯେଉଁ ସେଇଟା କ'ଣ ଉଠୁଛି ବା?
କୋଉଟା?
ଏଇ ଯେଉଁ ଖମ୍ବର ଉଠିଛି, କାମ କରୁଛନ୍ତି ଲୋକ ଗୁଡ଼ା ରହୁଛନ୍ତି ସବୁ।
ହଁ, ସେଟା ଖଣ୍ଡଟା
କ'ଣ ଏ ଘରଟା ଏଇଟା?
ହେଇଯିବ କିଛି।
ବୁଝିପାରିଲ? ଏଟା କିଚେନଟା?
ନା, ଏଟା ବାଥରୁମ୍।
ଏଟା ବି, ସେଟା ବି।
ହୁଁ, ଏଇଟା କିଚେନ୍।
ଏଟା ବି ବାଥରୁମ୍। ଓହୋ, ଏଇଟା କିଚେନ୍। କିଚେନ୍ ପାଖରେ ସେଟା ବାଲକୋନି। ଏଟା ହଲ୍ଟା କିନ୍ତୁ ବଡ଼ ଅଛି ନାଇଁ? ମାନେ ବହୁତ ବଡ଼ ଅଛି।
ଏଇଠି କିଏ ଶୋଇଛନ୍ତି?
ବହୁତ ବଡ଼। ଏଇ ଯୋଉ ଏଇଟା ଦେଖୁଛି ଗ୍ରାଉଣ୍ଡଟା।
ଏଟା ଏୟାରଫୋର୍ସଟା।
ଏୟାରଫୋର୍ସ।
ଏୟାରଫୋର୍ସରେ ଏଠି ଗନ୍ ପ୍ରାକ୍ଟିସ୍ ହୁଏ, ଗନ୍ ମାନେ ସୁଟିଂ।
କେତେ ବଡ଼ ଏରିଆରେ ଭାଇ!
ଏଠି ଢା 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 ଶୁଭୁଥିବ। ଆମେ ସେଦିନ ଆସିଥିଲୁ, ଢା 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 ଶୁଭୁଥିଲା।
ଏଟା ଗନ୍ ପ୍ରାକ୍ଟିସ୍ ପାଇଁ ଏୟାରଫୋର୍ସ ନା? କେତେ ବଡ଼ ପ୍ଲେସ୍ଟେ ଭାଇରେ!
ୱାଓ!
କେତେ
ପଣ୍ଡ ଦେଖ, ପଣ୍ଡ, POND।
ହଟ୍, ପଣ୍ଡ ସେଟା ଜାଳିକି ସବୁ ସଫା କରୁଛନ୍ତି ଏଇଠି। ମାନେ ଏୟାରଫୋର୍ସ ଯେଉଁ କ'ଣ ଗନ୍ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ହୁଏ ଏଇଠି।
ଢାଇ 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 ଢାଇ।
ଆମେ ଏଇଟା କେତେ ଫ୍ଲୋର୍ ଉପରେ ଅଛି କି? 3 ନମ୍ବର। ଏଇଟା ମାନେ ରହିତା ଛୁଆ, ଏଇଟା ମାନେ ଆମେ ଆସିଛୁ, ତାଙ୍କ ଯେଉଁ ଫ୍ରେଣ୍ଡ ଘର କରିଛନ୍ତି ତାଙ୍କ ଏଇଟା ବୁଲିକି ଯାଉଛୁ। ଆମର ତ ମୁଁ ଦେଖିଦେଇଛି ଯେଉଁ ପଥର ପଡ଼ିଛି ସେ ଜାଗାଟା କେଉଁଠୁ କେତିକି ମୁଁ ତ ଦେଖେଇଦେଲି। ଏଇଠି ଆସିছে ତାଙ୍କର ଯେଉଁ ନୂଆ କରିଛନ୍ତି ବିଲ୍ଡିଂଟା।
ପିକକ୍।
କାହିଁ? ଗୋଟେ ପିକକ୍, ମାଗୁ ମାଗୁ ମାଗୁ, ବଢ଼ିଆ ହେଇଛି। ସେ ରଖିଛନ୍ତି ନା କ'ଣ?
ନା, ବୁଲୁଛି ବୋଧେ।
ବୁଲୁଛି ପିକକ୍। କ'ଣ ଇଆଡ଼େ ସିଆଡ଼େ କେଉଁଠୁ ଆସିବେ ବା? ହଁ ଲୋ, ଗୋଟେ ପିକକ୍ଟେ ଅଛି। ଆମେ ଏଇଠି ଆସିଛୁ ତାଙ୍କ ଘରକୁ, ଦେଖିବା କ'ଣ ହେଉଛି କ'ଣ
ଯଦି ଏଇଟା ଆମ ଘର ଏଇଟା।
ଘର କରିବୁ। ବହୁତ ଶାନ୍ତି ପ୍ଲେସ୍ଟା, ଶାନ୍ତି ପ୍ଲେସ୍ଟା, ବଢ଼ିଆ ଲାଗୁଛି ସେଠି ଜାଗାଟା ନା। ଘଁ ଘାଁ ସାଉଣ୍ଡରେ ମୁଣ୍ଡ ଖରାପ କରେ ପୁରା। ଏଇଠି ଦେଖି ମୁଁ ଦେଖେଇଦେଲି କି ଏୟାର ଫୋର୍ସ ଯେଉଁ ଗନ୍ ପ୍ରାକ୍ଟିସ୍ ହୁଏ, ଆଉ ଏଇଠି ସବୁ ଯେଉଁ ଅଛି କେତେ ବଡ଼ ଏରିଆଟେ, ତା ପାଖରୁ ପୁରା ତ ଆମେ ଛିଡ଼ା ହେଇ ଦେଖୁଛୁ। ଆଉ ତାହେଲେ କେତେ
ମାମା, ପିକକ୍ ବ୍ୟୁଟିଫୁଲ ଦେଖେ, କିନ୍ତୁ ପିକକ୍ ଭଏସଟା ରଫ୍ ହୁଏ।
ହଁ, ପିକକ୍ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ତା ଭଏସଟା ବହୁତ ରଫ୍। ଆମେ 8ଟା ହେଲୁଣି ଆସୁଛୁ, 8ଟା ହେଇଗଲାଣି ତ ଫେରିଲୁ। ଘରେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆହୁରି 2 କିଲୋମିଟର ଅଛି ବାକି ପହଞ୍ଚିବା ପାଇଁ। ମୁଁ ସମସ୍ତଙ୍କୁ ବୁଲେଇକି ଦେଖିଛି। ମୋ ସବୁ ପଚାରୁଥିଲେ କି ମୋର କେତେ ଜଣଙ୍କ ରିକ୍ୱେଷ୍ଟ ଥିଲା କି କେଉଁଠି ଜାଗା କିଣିଛ, ଆମକୁ ପ୍ଲିଜ୍ କେବେ ଦେଖାଅ। ମୁଁ କହିଥିଲି ମୁଁ ଯେବେ ଯିବି ଦେଖା କରେଇବି। ଯେହେତୁ ମୁଁ ଆଜି ଯାଇକି ଦେଖିଲି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ଆଉ ମୁଁ ଘରେ ଯାଇକି କଥା ହେଉଛି। ଫାଇନାଲି ଆମେ ଆସିକି ଏବେ ପହଞ୍ଚିଲା। ଛୁଆ, କେତେଟା ହେଇଛି ଦେଖିଲୁ? ଟାଇମ୍ ଦେଖିଲୁ? ଟାଇମିଂ ଦେଖି କେତେ କହ। ଘରକୁ ଆସି ପହଞ୍ଚିଲୁ। ବୋପା, କି ଗରମ! ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିଦେବେ। ଭଲ ଲାଗିଥିଲା ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
9:25।
9:25 ହେ, 8:25 ହେଇଥିବ। 8:25 ହେଇଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏଇଠି ମୁଁ ରହିଯାଉଛି, ଆଉ ଲଙ୍ଗ୍ କରିବିନି ଭିଡ଼ିଓ, ଆଉ ଯାଏ। ଆମେ ତ ବହୁତ ସାରା ଖାଇକି ଆସିଛୁ ଆଜି। କ'ଣ ଖାଇବୁ କ'ଣ ନାହିଁ, ତ ହଜବେଣ୍ଡ କହିଲା ଖାଲି ଭାତ ବସେଇ ଦିଅ, ଟିକେ ଚାହିଁ ପଖାଳ କରିକି ଖାଇଦେବା। ରାତି ଲେଟ୍ ହଉ।
ମୁଁ ତ ଆଇସ୍କ୍ରିମ୍ ଖାଇକି ଆସିଛି।
11ଟା 11:30 ହେଇଯିବ ଖାଇଲା ବେଳକୁ। ଚାଇଁ ପଖାଳ ଗୋଟେ ଭଜା କରିଦେବା। ବାହାରୁ ଖାଇକି ଆସିଛୁ। ଆଉ ତାଙ୍କ ଫ୍ରେଣ୍ଡଙ୍କ ସହିତ ବହୁତ ସାରା ଆମେ ମିଶିଲୁ, ଆଉ ଭିଡ଼ିଓ କରିପାରିଲିନି ମୁଁ। ଲାଇଭ୍ ସେଇ ଟାଇମ୍ରେ କରିଥିଲି, ତାଙ୍କ ଫ୍ୟାମିଲି ସବୁ ଆସିଲେ।
ମତେ ବି ବହୁତ ସାରା ଦେଲେ।
ତାଙ୍କ ଫ୍ରେଣ୍ଡ ଆସିଲେ, ତାଙ୍କର ସବୁ ଫ୍ୟାମିଲି ସହ ବହୁତ ସାରା ମିଶିଲେ ଆମେ ନାଇଁ। Okay, bye bye, good night.
Bye, see you soon.
Good night, ଜୟ Jagannath.
Tomorrow.
ପୁଣି ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ।